ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଜିର ଭିଡ଼ିଓ ଦମଦାର ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ମହାତ୍ମା ଗାନ୍ଧୀଙ୍କ ଜନ୍ମ, ବିବାହ ତଥା ସନ୍ତାନ ବିଷୟରେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାତ୍ମା ଗାନ୍ଧୀଙ୍କ ଜୀବନ ସିରିଜ୍ ଏପିସୋଡ଼ ମାଧ୍ୟମରେ। ତେଣୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାଇବେ। ଧନ୍ୟବାଦ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ପଶ୍ଚିମ ଭାରତ ଗୁଜୁରାଟର ପୋରବନ୍ଦର ସହରରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ସନାତନ ଧର୍ମକୁ ବିଶ୍ୱାସ କରୁଥିଲେ ତଥା ପଂସାରୀ ଜାତିର ଥିଲେ। ବ୍ରିଟିଶ ରାଜୁତି ସମୟରେ ତାଙ୍କର ପିତା ପୋରବନ୍ଦର ସହରରେ ଦିୱାନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଥିଲେ। ଗୁଜୁରାତି ଭାଷାରେ ଗାନ୍ଧୀର ଅର୍ଥ ପଂସାରୀ, ମାତ୍ର ହିନ୍ଦୀରେ ଗାନ୍ଧୀର ଅର୍ଥ ବାସ୍ନା ଫୁଲ ବିକାଳି। ତାଙ୍କର ମାତା ପୁତଲିବାଇ ବୈଶ୍ୟ ଜାତିର ଥିଲେ ଏବଂ ସେ କରମଚାନ୍ଦ ଗାନ୍ଧୀଙ୍କର ଚତୁର୍ଥ ପତ୍ନୀ ଥିଲେ। କରମଚାନ୍ଦ ଗାନ୍ଧୀଙ୍କର ପ୍ରଥମ ତିନି ଜଣ ପତ୍ନୀ ପ୍ରସବ ସମୟରେ ମୃତ୍ୟୁ ହୋଇଥିଲେ। 1883 ମସିହା ମେ ମାସ, ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ 13.5 ବର୍ଷ ହୋଇଥିଲା। ସେତେବେଳେ ତାଙ୍କର ବିବାହ 14 ବର୍ଷର କନ୍ୟା କସ୍ତୁରବା ମାଖନଜୀଙ୍କ ସହିତ ହୋଇଥିଲା। ବିବାହ ପରେ କସ୍ତୁରବାଙ୍କର ପୁରା ନାମକୁ ଛୋଟ କରି କେବଳ କସ୍ତୁରବା ରଖାଯାଇଥିଲା। ତାଙ୍କୁ ଲୋକମାନେ ସ୍ନେହରେ ବା ବୋଲି ଡାକୁଥିଲେ। ମହାତ୍ମା ଗାନ୍ଧୀଙ୍କର ବିବାହ ତାଙ୍କର ପିତାମାତାଙ୍କ ଦ୍ୱାରା ସ୍ଥିର କରାଯାଇଥିଲା। ସେ ସମୟରେ ବାଲ୍ୟ ବିବାହ ପ୍ରଚଳନ ଥିଲା। 1885 ମସିହାରେ ଯେତେବେଳେ ଗାନ୍ଧିଜୀଙ୍କୁ 15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ପ୍ରଥମ ସନ୍ତାନ ହୋଇଥିଲା। ମାତ୍ର ସେ କେବଳ କିଛି ଦିନ ପାଇଁ ଜୀବିତ ଥିଲେ ଏବଂ ସେହି ବର୍ଷ ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। ତାପରେ ମୋହନଦାସ ଏବଂ କସ୍ତୁରବାଙ୍କର ଚାରିଜଣ ପୁତ୍ର ସନ୍ତାନ ହୋଇଥିଲେ। ହରିଲାଲ ଗାନ୍ଧୀ 1888 ମସିହାରେ, ମଣିଲାଲ ଗାନ୍ଧୀ 1892 ମସିହାରେ, ରାମଦାସ ଗାନ୍ଧୀ 1897 ମସିହାରେ ଏବଂ ଦେବଦାସ ଗାନ୍ଧୀ 1900 ମସିହାରେ ଜନ୍ମଗ୍ରହଣ କରିଥିଲେ।